ସଖୀ ବର୍ଷା।
ଜେମା।
ତମେ ତ ଜାଣୁଛ, ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ହୋଇ ଅଛନ୍ତି।
ହଲୋ।
ଏମିତି କ'ଣ କଲେ ସେ ଶୈତାନର ପତନ ହବ ଆଉ ମୋ ପିତା ସେ କାରାଗାରରୁ ମୁକ୍ତି ହେବେ, ମୁଁ କିଛି ବୁଝିପାରୁନି ସଖୀ।
ସତ କିଲୋ?
ସତ ଲୋ ସଖୀ।
ଆଲେ ଏ ଜେମା।
ସଖୀ।
ତାହେଲେ ଏବେ କ'ଣ କରିବା ଲୋ?
ସେଇ କଥା ତ ମୁଁ ଚିନ୍ତା କରୁଛି। ଏଇନେ କ'ଣ କରି ଆଲେ ସଖୀ।
ଜେମା।
ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି।
ହଲୋ।
ଯାହା ଲାଗୁଛି ସଖୀ, ନିଶ୍ଚୟ ଏଇ ବନ ମଧ୍ୟରେ ବନଦେବୀଙ୍କର ମନ୍ଦିର ଥବ।
ହଁ।
ଚାଲ ସଖୀ, ଆମେ ଚାଲି ଚାଲି ଯାଇ ସେଇ ବନଦେବୀଙ୍କର ଦର୍ଶନ କରିବା ଆଉ ମୁଁ ମାଙ୍କୁ ପ୍ରାର୍ଥନା କରିବି ଯେମିତି ହେଲେ ସେ ମୋ ପିତାଙ୍କୁ ସେ କାରାଗାରରୁ ମୁକ୍ତି କରିବେ।
ତାହେଲେ ଠିକ ଅଛି ଲୋ।
ଚାଲ ସଖୀ।
ଚାଲ ଲୋ।
ସଜନି ଯିବାଚାଲ ଦେବୀ ମନ୍ଦୀର। ସଜନି ଯିବାଚାଲ ଦେବୀ ମନ୍ଦୀର, ହୋ ସଜନି ଯିବାଚାଲ ଦେବୀ ମନ୍ଦୀର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବାଚାଲ ଦେବୀ ମନ୍ଦୀର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବାଚାଲ ଦେବୀ ମନ୍ଦୀର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନି ଯିବାଚାଲ ଦେବୀ ମନ୍ଦୀର, ଓ ସଜନି ଯିବାଚାଲ ଦେବୀ ମନ୍ଦୀର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନି ଯିବାଚାଲ ଦେବୀ ମନ୍ଦୀର, ଓ ସଜନି ଯିବାଚାଲ ଦେବୀ ମନ୍ଦୀର। ଆଲେ ସଖୀ।
ଜେମା।
ଏଇ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ, ମାଳ ଗୁନ୍ଥିବା ଆଉ ମାଙ୍କର ଦର୍ଶନକୁ ଚାଲିଯିବା।
ହଲୋ।
ହେଲେ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯାଇ ଫୁଲ ତୋଳିବା?
ଆଲେ ଏ ଜେମା।
ସଖୀ ଲୋ।
ପ୍ରଥମେ ସେଇପଟକୁ ଯିବା।
ଠିକ ଅଛି ସଖୀ, ତାହେଲେ ପ୍ରଥମେ ସେଇ ଦିଗକୁ ଯିବା।
ହଲୋ।
ଚାଲ ସଖୀ, ଆଉ ବିଳମ୍ବ କରନି।
ଚାଲ ଲୋ ଚାଲ।
ଏ ସଖୀ।
ଜେ ମା।
ହେଇ ଦେଖିପାରୁନ, ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇପଡ଼ିଛନ୍ତି।
ହଁ ଲୋ।
ସଖୀ ଲୋ।
ଜେ ମା।
ଯାଅ, ସେଇ ଯୁବକଙ୍କୁ ତାଙ୍କ ନିଦ୍ରାରୁ ଉଠେଇ ତାଙ୍କ ପରିଚୟ ପଚାରି ଆସ।
ହଁ ଲୋ।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମରି ଅପେକ୍ଷା କରିଛି।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ଠିକ ଅଛି ସଖୀ।
ହଁ।
ଏ ବୁଢ଼ା, କଣ କହିଲା? ରହିଯିମୁ? ଆମେ କଣ ବସ୍ ନା ଟ୍ରକ ଯେ